ଆଜ୍ଞା, ମଣିଷମାନେ ମୋ କଥା ମାନୁନାହାନ୍ତି, କିନ୍ତୁ ଭାରି ଖୁସି ଲାଗୁଛି। ଏ ଜୀବଜନ୍ତୁ, କୁକୁର, ବିଲେଇ ଏମାନେ ସବୁ ଭାରି କଥା ମାନୁଛନ୍ତି। ବଢ଼ିଆ କଥାଟେ କହିବି ଆଜ୍ଞା ଆପଣଙ୍କୁ। ଆଜି ଆଜ୍ଞା ରାସ୍ତାରେ ଯାଉଥିଲି, ଦୁଇଟା କୁକୁର ବସିଥିଲେ। ସିଏ ଭାରି ଭଦ୍ରାମିରେ ଭୁକୁଥିଲେ, ବୋ ବୋ, ମାନେ ବହୁତ କାଳେ କିଏ ଖରାପ ଭାବିବ, କ'ଣ କରିବ, ଏମିତି ଭୁକୁଛନ୍ତି ଆଜ୍ଞା, ବୋ ବୋ। ମୋତେ ଭାରି ଖରାପ ଲାଗିଲା। ମୁଁ କହିଲି, କୁକୁର ଗୁଡ଼ା କ'ଣ ଏମିତି ଭୁକୁଛନ୍ତି? ମୁଁ ଠିଆ ହେଇ ତାକୁ କହିଲି ଆଜ୍ଞା, ମୁଁ କହିଲି, ହଇରେ, ତୁ କୁକୁରଟି, ତୁ ଜୋରରେ ଭୁକୁନୁ। ଖାଲି ଆଜ୍ଞା ଏତିକି କହିଛି, ଭୁକିଲା ଆଉ ବୋ ବୋ ବୋ। ମୁଁ କହିଲି, ଭେରି ଗୁଡ଼୍। ଆଉ ଜୋରେ ଭୁକିଲା ମୋ କଥା ଶୁଣିକି। ମୁଁ କହିଲି, ବଢ଼ିଆ, ତୁ ବସିକି କ'ଣ ଭୁକୁଛୁ, ଠିଆ ହେଇକି ଭୁକୁନୁ। ଖାଲି ତ ଆଜ୍ଞା ଏତିକି କହିଦେଇଛି, ଆଉ ପୁରା ଦୁଇ ଜଣ ଯାକ କୁକୁର ଠିଆ ହେଇ ପଡ଼ି ବ ବ ବ, ମାନେ ଜୋର ଭୁକିଲେ ଅନ୍ୟ କୁକୁରମାନଙ୍କୁ। ମୁଁ କହିଲି, ଏମିତି କ'ଣ ଭଲ କଥା? ଦୌଡ଼ିକି ପଳା ତା ପଛରେ, ଗୋଡ଼ା ଗୋଡ଼ା ସେ କୁକୁରକୁ, ତୋ ଏରିଆରେ ପଶିଲା, ଗୋଡ଼ା ଗୋଡ଼ା। ଖାଲିକି ତ ଆଜ୍ଞା ଏତିକି କହିଛି, ଗୋଡ଼େଇ ଗଲା ଆଜ୍ଞା ସେ କୁକୁରକୁ, ଗୋଡ଼େଇ ଗୋଡ଼େଇ ଦୌଡ଼ିକି। ମୁଁ କହିଲି, ମନେ ମନେ ଭାବିଲି, ମୁଁ କହିଲି, ସିଏ ବୁଝୁଛି, ମଣିଷମାନେ ବୁଝୁନାହାନ୍ତି କଥା। ଧନ୍ୟରେ ଭଗବାନ।